ଆଜି ବାଲିଅନ୍ତା ବ୍ଲକ 17 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅଧୀନ ତିନୋଟି ପଞ୍ଚାୟତ ପ୍ରତାପ ଶାସନ, ଉମାଦେଇ ବ୍ରହ୍ମପୁର ପଞ୍ଚାୟତ ଏବଂ ସତ୍ୟଭାମାପୁର ପଞ୍ଚାୟତ ଅଞ୍ଚଳରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜୟଦେବ ନିର୍ବାଚନ ମଣ୍ଡଳୀ ମୁଖ୍ୟ ସଂଗଠକ କମଳ କୁମାର ପାତ୍ରଙ୍କ ନେତୃତ୍ୱରେ ବାଳକାଟି ଭାର୍ଗବୀ ବ୍ରିଜ୍ ନିକଟରେ ତିନୋଟି ଯାକ ଗ୍ରାମ ପଞ୍ଚାୟତର କର୍ମୀ, ସମର୍ଥକ ଓ ଜନପ୍ରତିନିଧି ଏକତ୍ରିତ ହୋଇଥିଲେ। ଏହି ଅବସରରେ ବିଜେଡ଼ି ମୁଖପାତ୍ର ଶ୍ରୀମୟୀ ମିଶ୍ର, ଜୟଦେବ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ବରଦା ପ୍ରସନ୍ନ ପଟ୍ଟନାୟକ, ଆଇନଜୀବୀ ତଥା ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ କୈଳାସ ଚନ୍ଦ୍ର ପାତ୍ର ପ୍ରମୁଖ ପଦଯାତ୍ରାରେ ସାମିଲ ହୋଇଥିଲେ। ପଦଯାତ୍ରା ବାଳଘାଟି ବଜାର ଦେଇ ରଙ୍ଗଣୀ ସାହି, ବେହେରା ସାହି, ଦୋପଟି ସାହି, ମାହାଲ ସାହି, 30 ଘର, 80 ଘର, ନୂଆ ସାହି, ଚାରମାଣିଆ, ପ୍ରଧାନ ସାହି ଆଦି ଗ୍ରାମ ପରିକ୍ରମା କରିଥିଲା। ଏହାପରେ ଉମାଦେଇ ବ୍ରହ୍ମପୁର ପଞ୍ଚାୟତର ନାଗପୁର, ରାୟଗୁରୁ, ବାସୁଦେବପୁର, ରୋକଟ, ଟଙ୍କପାଣି, ଗଡ଼ ଶ୍ରୀରାମପୁର, ଓରପଡ଼ା, ହୀରାପୁର, ଯଶୁଆପୁର ଆଦି ଗ୍ରାମରେ ପହଞ୍ଚି ବିଜେଡ଼ି ନେତୃବୃନ୍ଦ ଲୋକମାନଙ୍କ ସହିତ ରାଜ୍ୟ ସରକାରଙ୍କ ବହୁମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ସତ୍ୟଭାମାପୁର ପଞ୍ଚାୟତର ରଙ୍ଗବଜାର, ଗୋତଳ ଗ୍ରାମ, ଗୋତଳବିନ୍ଧା, ସୀତାରାମେଶ୍ୱର, ବେହେରା ସାହି, ମୁଦୁଲି ସାହି, କୋକିବାଲି, କଣ୍ଠାଗୋଠ, ଇନ୍ଦ୍ରପାଳ ଏବଂ ସତ୍ୟଭାମାପୁର ଆଦି ଗ୍ରାମରେ ପଦଯାତ୍ରା କରି ଜନସମ୍ପର୍କ ବଢ଼ାଇଥିଲେ। 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା କୁନମୁନ ଲେଙ୍କା ଏବଂ ଅନ୍ୟ ପାଞ୍ଚଟି ଜିଲ୍ଲା ପରିଷଦ ଜୋନ୍ର ସଭ୍ୟ ସଭ୍ୟା, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଖଟୁଆ, ଉପାଧ୍ୟକ୍ଷା ଇତିଶ୍ରୀ ଜେନାଙ୍କୁ ବିଭିନ୍ନ ସ୍ଥାନରେ କର୍ମୀ ଏବଂ ସମର୍ଥକମାନଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରତାପ ଶାସନ ସରପଞ୍ଚ ରୀନା ବେହେରା, ସମିତି ସଭ୍ୟ ଗଙ୍ଗାଧର ମାହାରୀ, ଆଶିଷ ଦାସ, ପୂର୍ବତନ ସରପଞ୍ଚ ମାନସ କୁମାର ନାୟକ, ଉମାକାନ୍ତ ଆଚାର୍ଯ୍ୟ, କାର୍ତ୍ତିକ ସେଠୀ, ତପନ ପରିଡ଼ା, ନବକିଶୋର ମଲ୍ଲିକ, ବିଜୟ ମୁଦୁଲି, ବ୍ରହ୍ମଲାଭ ହରିଚନ୍ଦନ, ମୁଖପାତ୍ର ଲକ୍ଷ୍ମୀଧର ନାୟକ, ପୁରୋହିତପୁର ସରପଞ୍ଚ ଭଗବାନ ବେହେରା, ବାଲିଅନ୍ତା ବ୍ଲକ ସଭାପତି ପ୍ରଦୀପ୍ତ ଜେନାମଣି, ବାଲିପାଟଣା ସଭାପତି କିଶୋର ଜେନାଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସାମିଲ ହୋଇଥିଲେ। Bureau report, the K News 10।